ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ ନାହୁଲା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସ୍ତ୍ରୀ ତିଳୋତ୍ତମା ଦାସ ଓ ପୁଅ ରାମଚନ୍ଦ୍ର ଦାସଙ୍କର ସକାଳେ ବିଦ୍ୟୁତାଘାତରେ ପ୍ରାଣ ହରାଇଛନ୍ତି। ମା ପୁଅ ଦୁଇ ଜଣ ଆଜି ଘର ପାଖ ବାଡ଼ିକୁ ଯିବା ରାସ୍ତାରେ ଘର ବନାଇବା ଲାଗି ପଡ଼ି ରହିଥିବା ରଡ୍ ଉପରେ ବିଦ୍ୟୁତ ତାର ଛିଡ଼ି ପଡ଼ି ରହିଥିଲା। ସେହି ତାର ସଂସ୍ପର୍ଶରେ ଆସିବା ପରେ ମା ପୁଅ ଦୁଇ ଜଣ ନିଜର ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ସମୟରେ ଘରେ ତାଙ୍କ ସାନ ଝିଅ ଉପସ୍ଥିତ ଥିଲେ। ଖବର ପାଇବା ପରେ ପୂର୍ଣ୍ଣଚନ୍ଦ୍ର ଆସି ତୁରନ୍ତ ମା ଏବଂ ପୁଅ ଦୁଇ ଜଣଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଦୁଇଟି ଜୀବନ ଚାଲିଗଲା। ମା ପୁଅଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କିନ୍ତୁ ମୁଁ ତ ଆସିଥିଲି ତମ ଆଗରେ, ମୁଁ ଘରେ ଆଇନି ନା ଇଲେକ୍ଟ୍ରିକ୍ ଅଫିସ୍ ଆଗଟା। ଏଟା ଘର କ'ଣ ହେଲା କେମିତି ଜାଣିବି? ସେଇ ଲିକେଜ୍ ଥିଲା, ସେଇଟା ବି ଧରି ପକେଇଛି। ମୁଁ ସେଇଟାକୁ ବନ୍ଦ କରିକି ଆସିବି ବୋଲି ଭାବୁଥିଲି, ଲାଇଟ୍ ନାହିଁ, ମୁଁ ଖଇରା ପଳେଇଆଇନି। ଆଜି ସେଇଟା ଲିକେଜ୍ ଥିଲା। ହଁ।